ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି ଫେସବୁକ୍ର ଲାଇଭ୍କୁ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ଼ର କୁଇନ୍, ଓଲିଉଡ଼ର ରାଣୀ, ଅପ୍ସରା ନାୟିକା ବର୍ଷା ଆମ ସାଙ୍ଗରେ ଅଛନ୍ତି।
ଅରୋରା।
ଆସନ୍ତୁ ଆମେ ତାଙ୍କ ସହ ଟିକେ କଥାବାର୍ତ୍ତା କରିବା। ହ୍ୟାଲୋ ବର୍ଷା ଦି, ଆପଣ ଗୋଟେ କଥା କହୁଥିଲେ ଯେ ୟୁଟ୍ୟୁବରେ ଆପଣ କିଛି ଭିଡ଼ିଓ, କିଛି ଅପକମିଂ ସବୁ ପ୍ଲାନିଂ, ଇଭେଣ୍ଟ ସବୁ କିଛି ପୋଷ୍ଟ କରିବେ, ସେ ସମ୍ପର୍କରେ କିଛି କୁହନ୍ତୁ, କ'ଣ କହିବେ?
ଏକ୍ଜାକ୍ଟଲି, ଯେମିତିକି ତମେ ବି ଜାଣିଥିବ, ମୋର ଗୋଟେ NGO ଅଛି ସମ୍ମାନିତା, ଆଣ୍ଡ ତା ପାଇଁ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ବି କରୁଛୁ।
ଆଜ୍ଞା। ହୁଁ ହୁଁ
ତ ସେଇ ସବୁ ପ୍ରୋଗ୍ରାମ୍ସକୁ ଆକ୍ଚୁଆଲି ମୁଁ ଚାହୁଁଛି କି ମୁଁ ନିଜେ ସେଗୁଡ଼ା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ମୁଁ ସେଟା ପ୍ରତ୍ୟେକ ଲୋକଙ୍କ ପାଖରେ ମୋର ବାର୍ତ୍ତାଟା ପହଞ୍ଚେଇ ପାରିବି ଭଲରେ।
ହୁଁ ହୁଁ ହୁଁ। ଆଜ୍ଞା।
ପ୍ଲସ୍ ମୋର ମୁଭି ନିମକି ଆସୁଛି, ଯୋଉଟା କି ଆଗକୁ ବି ଯୋଉ ଯୋଉ ଫିଲ୍ମସ୍ ଆସିବ, ତାର ବି ମୁଁ ପୁରା ଡାଇରେକ୍ଟ ଯାହା ଯାହା ଅଛି ମୋ ଭିତର କଥା ଗୁଡ଼ା କି ଯାହା ମୁଁ ପହଞ୍ଚେଇବା ପାଇଁ ଚାହୁଁଛି ଲୋକଙ୍କ ପାଖେ, ତ ସେଇଗୁଡ଼ାକୁ ବି ମୁଁ ପହଞ୍ଚେଇବି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।
ହୁଁ। ଆଜ୍ଞା ଆଜ୍ଞା। ହୁଁ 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 ହୁଁ।
ପ୍ଲସ୍ ନିଜର କିଛି କଥା, ମୋର ସବୁଠୁ ପ୍ରିୟ ଦର୍ଶକମାନେ, ମୋର ଯେଉଁମାନେ ମୋତେ ଏତେ ଭଲ ପାଆନ୍ତି, ସପୋର୍ଟ କରିଛନ୍ତି, ତାଙ୍କ ସାଙ୍ଗେ ବି ମୋର କିଛି ଇଣ୍ଟରାକ୍ସନ୍।
ଆଜ୍ଞା। ଆଚ୍ଛା ଦିଦି, ୟୁଟ୍ୟୁବରେ ହଉ ଫେସବୁକରେ ହଉ, କିଛି ଫ୍ୟାନ୍ସ କିଛି ମାନେ ନେଗେଟିଭ କମେଣ୍ଟସ୍ ଦଉଛନ୍ତି, ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ତ ତାଙ୍କ ପାଇଁ ଆପଣ କ'ଣ କହିବେ?
ଯେକୌଣସି ଗୋଟେ ଯେତେ ଭଲ କାମ କରିଲେ ବି କିଛି ଭଲ କଥା ଥାଏ, କିଛି ପଜିଟିଭ୍ ଥାଏ, କିଛି ନେଗେଟିଭ୍ ଥାଏ।
ହୁଁ ହୁଁ।
ଆଣ୍ଡ ମୁଁ ସବୁବେଳେ ଚେଷ୍ଟା କରିଛି ମୋ ଅନ୍ତର ଭିତରୁ କିଛି ଭଲ କାମ କରିବା ପାଇଁ।
ଆଜ୍ଞା।
ମୋ ଘରେ ମୋତେ ଯାହା ଶିଖେଇଛନ୍ତି, ତାକୁ ନେଇକି ମୁଁ କିଛି କିଛି ଯାହା ବି ପାରିଛି, କେବେ ବି ଅନ୍ୟାୟରେ ନାହିଁ, ଭଲ କାମ କିଛି କରିବା ପାଇଁ ସବୁବେଳେ ଚେଷ୍ଟା କରିଛି।
ହୁଁ।
କିନ୍ତୁ ତାପରେ ବି କେତେ ଯେମିତି ତମେ କହିଲ, ସେଇଟା ଆକ୍ଚୁଆଲି ଯାହା ବି ଯେତେ ଭଲ କାମ କରିଲେ ବି ଲୋକ କୋଉଠି ନା କୋଉଠି ଗୋଟେ ଖୁଣ ବାହାର କରନ୍ତି।
ଆଜ୍ଞା।
ସେଥିପାଇଁ ମୋର ଦୁଃଖ ନାହିଁ।
ହୁଁ ହୁଁ।
କିନ୍ତୁ ମୁଁ ଏହା କହିବି, ଯଦି ଆପଣମାନେ ଭଲ ପାଇକି ଯଦି କୌଣସି କଥାକୁ ଟିକେ ଏନକରେଜ କରିବେ, ଯିଏ ଭଲ କାମ କରିବା ପାଇଁ ଚେଷ୍ଟା କରୁଛି କି କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଯଦି ଆପଣମାନେ ଆଶୀର୍ବାଦ ଦେବେ, ଟିକେ ଭଲ ପାଇକି ଆଉ ଦିପଦ ଏନକରେଜମେଣ୍ଟର କହିବେ, ସେଟା ଆମକୁ ଆହୁରି ଦିପାଦ ଆଗେଇ ନେବା ପାଇଁ ସାହାଯ୍ୟ କରିବ।
ଆଜ୍ଞା। ଆଜ୍ଞା।
ତ କିନ୍ତୁ କିଛି ନାହିଁ, ମୋର ଯେଉଁମାନେ ବଡ଼, ଯେଉଁମାନେ ଗୁରୁଜନ, ଯେଉଁମାନେ ମୋତେ ଏମିତି ଲେଖୁଛନ୍ତି, କିଛି ଗୋଟେ ଭାବିକି ଯଦି ଲେଖୁଛନ୍ତି, ସେଟାକୁ ବି ମୁଁ ସମ୍ମାନର ସହିତ ଗ୍ରହଣ କରୁଛି।
ହୁଁ। ଆଜ୍ଞା। ତେବେ ଅଗଷ୍ଟ 7ରେ ଆପଣଙ୍କର ବର୍ଥଡେ ଆସୁଛି, ତ ଏଇ ବର୍ଥଡେ ପାଇଁ ଆପଣ କ'ଣ ପ୍ଲାନ୍ କରିଛନ୍ତି? କିଭଳି ନିଆରା ଢଙ୍ଗରେ ଆପଣ ସେଲିବ୍ରେସନ୍ କରିବେ ଏଥର ଆପଣଙ୍କର ଏଇ ଜନ୍ମଦିନ?
ନାଇଁ, ମୁଁ ଫାର୍ଷ୍ଟ ଏଇଆ କହିବି, ମୋର ତ ବର୍ଥଡେ ସବୁବେଳେ ମୋର ଘର ଲୋକ ମୋ ପାଇଁ ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜେସ୍ ପ୍ଲାନ୍ କରିଥାନ୍ତି। ବଟ୍ ଏଥର ପାଇଁ ମୁଁ ଏଇଆ ମାନେ ଚାହୁଁଛି କି ମୁଁ ଆମର ନିମକି ମୁଭିର ଟ୍ରେଲରଟା 7 ଅଗଷ୍ଟରୁ ହିଁ ଲଞ୍ଚ ହେଉଛି।
ହୁଁ। ଆଜ୍ଞା। ହୁଁ ହୁଁ।
ଟ୍ରେଲର ଆସିବାର ସମ୍ଭାବନା ଅଛି। ଆମ ସବୁ ପ୍ରକାର ଚେଷ୍ଟା ଚାଲିଛି। ଆପଣମାନଙ୍କର ପ୍ରେୟର, ଆପଣମାନଙ୍କର ଆଶୀର୍ବାଦ ଥିଲେ ଡେଫିନେଟଲି ଆମେ 7 ଅଗଷ୍ଟରେ ନିଶ୍ଚୟ ଟ୍ରେଲରକୁ ଲଞ୍ଚ କରିବୁ ବୋଲି ଯୋଜନା ରଖିଛୁ।
ଆଜ୍ଞା। ମୁଁ ତ ସିଓର ସମସ୍ତେ କହିବେ ନିମକି ନିମକି ଓ ନିମକି।
ସମସ୍ତେ କୁହନ୍ତୁ, ଭଗବାନ କରନ୍ତୁ, ଆପଣମାନେ ବ୍ଲେସ୍ କରନ୍ତୁ। କିଛି ଗୋଟେ ନୂଆ ଜିନିଷଟେ କରିବା ପାଇଁ ଚେଷ୍ଟା କରିଛି।
ଆଜ୍ଞା।
କିନ୍ତୁ ସେଇଥରେ ବି ମୁଁ ବହୁତ ସମାଲୋଚନାର ଶିକାର ହେଇଛି କି ମୁଁ ପଲିଟିକ୍ସକୁ ଆସୁଛି କି ଗନ୍ଦା ପଲିଟିକ୍ସ କରୁଛି, ମୁଁ ପଲିଟିକ୍ସ ଏଣ୍ଟର କରିବା ପାଇଁ ସବୁ କରୁଛି, ୱାଟ୍ ଏଭର।
ହୁଁ।
ବଟ୍ ସେ ସବୁକୁ ମାନେ ଆକ୍ସେପ୍ଟ କରିକି, ନିଜ ଭିତରେ କଷ୍ଟ ସହିକି ଯିଏ ମଣିଷ ଆଗେଇବା ପାଇଁ ଦିପଦ ଚେଷ୍ଟା କରେ, ସେ ହିଁ ପ୍ରକୃତ ମଣିଷ ବୋଲି ମୁଁ ବିଶ୍ୱାସ କରେ।
ଆଜ୍ଞା।
ଆଣ୍ଡ ମୋ ଘରେ ବି ମୋତେ ସେତିକି ସାହାଯ୍ୟ କରନ୍ତି, ଏନକରେଜ କରନ୍ତି ଏ କଥା ପାଇଁ।
ଆପଣ ସବୁବେଳେ ବହୁତ ଭଲ କାମ କରୁଛନ୍ତି, ୟୁନିକ୍ କାମ କରୁଛନ୍ତି, ତ କିଛି ଶତ୍ରୁ ଅଛନ୍ତି ଆପଣଙ୍କୁ ସହିପାରୁନାହାନ୍ତି, ତ ସବୁବେଳେ ଆପଣଙ୍କ ସହିତ ଲାଗୁଛନ୍ତି। କିନ୍ତୁ ମୋ ମତରେ ଲାଇଫରେ ଯଦି ଶତ୍ରୁ ନ ରହିବେ ତାହେଲେ ଲାଇଫର ମଜା ରହିବନି।
ଏକ୍ଜାକ୍ଟଲି, ବଟ୍ ମୁଁ ସବୁବେଳେ ମିତ୍ରତାରେ ବିଲିଭ୍ କରେ, ଶତ୍ରୁତାରେ ବେଶୀ ବିଲିଭ୍ କରେନି।
ହୁଁ। ତ ଶତ୍ରୁମାନଙ୍କୁ ଆପଣ ଖାଲି ଗୋଟେ ଛୋଟ ସ୍ମାଇଲ୍ ଦେଇଦିଅନ୍ତୁ ନା, ସେ ଘାଇ ଲାଗି ସେ ଘରକୁ ପଳେଇବେ।
ଆଣ୍ଡ ଯୋଉ ମତେ ମୁଁ ଏକ୍ଜାକ୍ଟଲି, ବଟ୍ ଏଇଆ ହୁଏ କି ମତେ ଯାହା ଲାଗେ କି ଆମେ ଯେତେ ମନରେ ଉଚ୍ଚ ବିଚାର ରଖିବା, ଭଲ ପଜିଟିଭ ଥିଙ୍କିଂ ରଖିବା, ସମସ୍ତଙ୍କ ପାଇଁ ଭଲ ପାଇବା ରଖିବା, ଆଣ୍ଡ ଯୋଉ ଜିନିଷଟା ଆମକୁ ହର୍ଟ ହେଉଛି ତାଠୁ ଦୂରେଇ ଯିବା, ବରଂ ସେଇ ଜାଗାରେ ରହିକି ସେଇ ଜିନିଷ ନେଇକି ମାରପିଟଠୁ ସେଇ ଜିନିଷ ମତେ ସେଇଆ ଲାଗେ।
ଆଜ୍ଞା। ହୁଁ।
ବଟ୍ ଏନିୱେଜ୍, ଆମ ଭଗବାନ ଆମ ସାଙ୍ଗରେ ଅଛନ୍ତି। ପ୍ରତ୍ୟେକ ଲୋକଙ୍କୁ ଭଗବାନ ସାହାଯ୍ୟ କରନ୍ତୁ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ।
ଭଗବାନ ଥାଆନ୍ତୁ ନଥାନ୍ତୁ, କଳିଯୁଗର ଶ୍ରୀରାମ ଅଛି ଆପଣଙ୍କ ସହିତ।
Shriram is a brother and ସବୁବେଳେ ମୋ ସାଙ୍ଗରେ ଅଛି। ମୋର ଯାହା ବି କାମ ମୁଁ କରୁଛି, ସେ ସବୁବେଳେ ମୋ ସାଙ୍ଗରେ ଅଛି।
ସବୁବେଳେ ଅଛି ଆପଣଙ୍କ ସହିତ। ଆଜ୍ଞା।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ବି ମୋ ସାଙ୍ଗରେ ଅଛନ୍ତି। ମୋର ଦର୍ଶକ ହେଉଛନ୍ତି ମୋର ଷ୍ଟ୍ରେନ୍ଥ, ମୋର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ସପୋର୍ଟରେ ଆଜି ମୁଁ ଯାହା ବି କରୁଛି କେବଳ ଆପଣମାନଙ୍କ ପାଇଁ କରିପାରୁଛି।
ହୁଁ। ଆଜ୍ଞା। ହୁଁ।
ଆଣ୍ଡ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଭଲ ମଣିଷ ଜୀବନରେ ହୁଏ, କିଛି ହେଇ ହୁଏ ନ ହେଇପାରେ କି ଯାହା ବି ହୁଏ, ବଟ୍ ଗୋଟେ ଭଲ ମଣିଷ ହେବା ପାଇଁ ସବୁବେଳେ ମୁଁ ଚେଷ୍ଟା କରୁଛି।
ଆଜ୍ଞା।
ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ହେବି।
ଆଚ୍ଛା ଦିଦି, ଆମେ ଗୋଟେ ଖବର ପାଇଛୁ ନିମକି ଚଳଚ୍ଚିତ୍ରରେ ଆମର ନବୀନ ବାବୁ କିଛି ଅଭିନୟ କରିଛନ୍ତି।
ଏ ସମ୍ପର୍କରେ କିଛି କହିବେ କି?
ନାଇଁ, ମୁଁ ଆକ୍ଚୁଆଲି କହିବି ଏଇଟା ଜମା ବି ଅବିକା ମୁଁ କିଛି ରିଭିଲ୍ କରିବି, ମୁଁ ନିଜେ ବି ଜାଣିନି ସେ କରିଛନ୍ତି ନ କରିଛନ୍ତି।
ନା, ମୁଁ ଯାହା ସୂତ୍ରରୁ ମାନେ ଖବର ପାଇଛି।
ନାଇଁ, ମୁଁ ଏଇଆ କହିବି, ଏଇଟା ସସ୍ପେନ୍ସ ହେଇକି ଥାଉ। ଲୋକ ଯେବେ ରିଲିଜ୍ ହବ ଫିଲ୍ମ, ଯିବେ ଦେଖିବା ପାଇଁ, ସେବେ ସେମାନେ ଦେଖିବେ ଫିଲ୍ମରେ କ'ଣ ଅଛି। ଆଣ୍ଡ ସମସ୍ତେ ଯେଉଁ କହୁଛନ୍ତି ଗୋଟେ story of a brave girl, ଆମେ ଏଇଠି କେବେ ବି ଗୋଟେ ମାନେ ଅନ୍ୟାଚୁରାଲ କି ଆର୍ଟିଫିସିଆଲ ଜିନିଷ କି ଗୋଟେ ସୁପରଫିସିଆଲ କି କ'ଣ ମୁଁ ସେଟା କହିବି, ଗୋଟେ କୋଟିଂ ଦିଆ ଜିନିଷ, ଗୋଟେ ଫ୍ୟାଣ୍ଟାସି, ଏଇ ଫାଇଟ୍ ମାନେ ଏଇଠି ଉଡ଼ିକି ଏଇଠି ପଳେଇ ଆସିଲି, ସେଇଠି ପଳେଇ ଆସିଲି, ସେମିତି କିଛି ବି କରୁନୁ। ବହୁତ ନ୍ୟାଚୁରାଲ, ବହୁତ ରିଆଲିଷ୍ଟିକ୍ ସିନେମା କରିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ସାଧାରଣ ଝିଅ ତା ନିଜକୁ ମୋ ଭିତରେ ପାଇବ, ଖୋଜିକି ପାଇବ ନିମକିରେ। ତ it's a story of a very ordinary girl and but with an extraordinary ମାନେ ଷ୍ଟୋରି, ସେଇଆ କହିବି। ତ ବହୁତ କିଛି ଆଶା ଆଉ ଭଲ ପାଇବା ଫିଲ୍ମରେ ଅଛି, ବହୁତ ଚେଷ୍ଟା ବି ଅଛି। ତମେ ଯାହା ଯାହା କ୍ୱେଶ୍ଚିନ୍ କଲ, ସେଗୁଡ଼ା ଯୋଉଦିନ ରିଲିଜ୍ ହବ ସେଇଦିନ ତମେ ତାର ଉତ୍ତର ପାଇବ।
Thank you so much. ମୁଁ ମନ୍ତ୍ରମୁଗ୍ଧ ହେଲି ଆପଣଙ୍କର ଏତେ ସୁନ୍ଦର ମାନେ ବାକ୍ୟ ଗଠନ କରି ଆପଣ କହିଲେ।